ହ୍ୟାଣ୍ଡସମ୍ ଦିନକୁ ଦିନ ନୁହଁ, ଆକ୍ଚୁଆଲି ଆମେ ଦୁଇ ଜଣ ଖାଇ ପିଇକି ବୁଲି ବୁଲି ହେଲ୍ଦି ହେଇଗଲୁଣି। ବଟ୍ ନ୍ୟୁ ଇୟର୍ରୁ ଆମେ ପ୍ରମିସ୍ କରିଛୁ, ଏବେ ଯେତିକି ବୁଲାବୁଲି ହେଲା, ୟା ପରେ ଆହୁରି ଫିଟ୍ ହେଇକି ରହିବୁ ବୋଲି। ଡାଏଟ୍ରେ ମଝିରେ ଥିଲୁ। ସେ କ'ଣ କୁହନ୍ତି ନା, ବାହାରେ ବୁଲିଲେ ଆଉ ଡାଏଟ୍ ହେଇପାରେନି। ସେଠିକାର ମାନେ ଯେ ଦେଶେ ଯାଇ ସେ ଫଳ ଖାଏ। ତ ଯୁଆଡ଼େ ଯାଉ, ଯାହା ମିଳେ ସେୟା ଖାଉ, ଏନ୍ଜୟ କରୁ।
ହଜବେଣ୍ଡକୁ ଜଗନ୍ତିନି ଏଇଟା?
ନା, ନେଭର ଏଭର। କେବେ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତି।
ଭାବନ୍ତି ନିଜକୁ?
ବହୁତ ଲକି ମୁଁ। ସମସ୍ତେ କୁହନ୍ତି ସେ ବି ବହୁତ ଲକି, ମୁଁ ବି ବହୁତ ଲକି। ବହୁତ ଜାଗା ଆପଣ Malaysia, Maldives, Switzerland, Paris, Italy and ଏବେ ଯାଇଥିଲୁ ଟର୍କି, ଇସ୍ତାନବୁଲ। ଆଉ ସାଙ୍ଗରେ ଏଥର ହଜବେଣ୍ଡ ଯାଉଛନ୍ତି। ଆରଥର ବି ଯାଇଥିଲେ, ସାଙ୍ଗରେ ଏଥର ଯାଉଛନ୍ତି, କାରଣ ଅଡ଼ିଏନ୍ସ ବି ଦରକାର ନା ଆମକୁ ସେଠି।
ହଜବେଣ୍ଡ ଏକୁଟିଆ ଛାଡ଼ୁନାହାନ୍ତି କି?
ନାଇଁ, ଏକୁଟିଆ ଛାଡ଼ୁନାହାନ୍ତି। ଆରଥର ଲେଟ୍ରେ ଯାଇଥିଲେ, ମୁଁ ଯାଇଥିଲି ଆଣ୍ଡ ତାଙ୍କୁ ନେଇକି ଯାଉଛି ମୁଁ ଆକ୍ଚୁଆଲି। ଚାଲ, ଗୋଟେ ଇଭେଣ୍ଟ ହେଉଛି। ଏଠି ବି ଯେଉଁ ଇଭେଣ୍ଟ ଥାଏ, ସେ ନର୍ମାଲି ଆସନ୍ତି ମୋ ସାଙ୍ଗରେ, ତ ବାହାର ଇଭେଣ୍ଟରେ କାହିଁକି ନେବେନି? ଆକ୍ଚୁଆଲି ମୋର ସବୁ ଫ୍ରେଣ୍ଡସ୍, ଯେମିତିକି ପ୍ରିୟଙ୍କା ହେଲେ, ରିୟା ଦିଦି ହେଲେ, ସମସ୍ତଙ୍କ ହଜବେଣ୍ଡ ମାନେ ଯାଉଛନ୍ତି, ସେମାନେ ବି ଗୋଟେ ରୋଳା କରିବେ ବୋଲି ଯାଉଛନ୍ତି। ଆଉ ନା, ହଜବେଣ୍ଡଙ୍କ ସାଙ୍ଗରେ ବାହାରେ ଅଲଗା ବୁଲିବା ଆଉ ଏଥର ପୁରା ସାଙ୍ଗସାଥିମାନଙ୍କ ସହିତ, ଏତେ ସାଙ୍ଗମାନଙ୍କ ସହିତ ଏକାଠି ରହିବା ଭିତରେ ବହୁତ ଫରକ ଥାଏ।
ରିସେଣ୍ଟଲି ବହୁତ ଗୁଡ଼ିଏ
ଲାଇକ୍ ଆମେ ଘରେ ରହିବା ଆଉ ଫ୍ୟାମିଲି ଫଙ୍କସନ୍ର ଗେଟ୍ ଟୁଗେଦର ଯେମିତି, ଏଇଟା ଗୋଟେ ଫ୍ୟାମିଲିର ଗେଟ୍ ଟୁଗେଦର ଭଳିଆ, ତ ତାର ଚାର୍ମ ଅଲଗା।
ସିଙ୍ଗାପୁର ଗସ୍ତରେ ଯାଉଛନ୍ତି ଆଜି, ବହୁତ ମାନେ ଗୋଟେ ଲୁକ୍ ଅଲଗା ପ୍ରକାର ଅଛି।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଦୁବାଇର ସକ୍ସେସଫୁଲ୍ ଇଭେଣ୍ଟ ପରେ ଆମେ Five Star Film Awards next ଆମେ ଆସୁଛୁ ସିଙ୍ଗାପୁରକୁ ଆଉ ଏଥର ମୁଁ ହୋଷ୍ଟ କରୁଛି ଆଣ୍ଡ ଆମମାନଙ୍କ ଦାୟିତ୍ୱ ଆପଣମାନେ ଜାଣିଥିବେ, ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ। ଆଣ୍ଡ ଯେହେତୁ ବାହାରେ ହେଉଛି, ବହୁତ ଆର୍ଟିଷ୍ଟ ଯାଉଛନ୍ତି, ଯେଉଁ ଫାଇଭ୍ ଷ୍ଟାର୍ ମାନେ ଯେତିକି ଷ୍ଟାର୍ସ ଆପଣ ଦେଖୁଛନ୍ତି, ଆକ୍ଚୁଆଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁ ଷ୍ଟାର୍ସ ସେଇଠି ଦେଖିବାକୁ ମିଳିବେ। ସୋ ୟେସ୍, ବହୁତ ପ୍ରାଉଡ଼ ମୋମେଣ୍ଟର କଥା। Thanks ଜଣେଇବି ଆର୍ ଆର୍ ଇଭେଣ୍ଟ, ସ୍ପେଶାଲି ରମେଶ ଭାଇଙ୍କୁ, ଯିଏ ଗୋଟେ ସାହସ କଲେ, ଏତେ ସୁନ୍ଦର ପଦକ୍ଷେପ ନେଲେ ଗୋଟେ ବାହାରେ ନେଇକି ଆଉଟ୍ ଅଫ୍ ଇଣ୍ଡିଆରେ ସେଇଟା କରିବା ପାଇଁ ଇଭେଣ୍ଟଟା। So we are very happy, excited. ନା, ହଜବେଣ୍ଡଙ୍କ ସାଙ୍ଗରେ ବାହାରେ ଅଲଗା ବୁଲିବା ଆଉ ଏଥର ପୁରା ସାଙ୍ଗସାଥିମାନଙ୍କ ସହିତ, ଏତେ ସାଙ୍ଗମାନଙ୍କ ସହିତ ଏକାଠି ରହିବା ଭିତରେ ବହୁତ ଫରକ ଥାଏ। ଲାଇକ୍ ଆମେ ଘରେ ରହିବା ଆଉ ଫ୍ୟାମିଲି ଫଙ୍କସନ୍ର ଗେଟ୍ ଟୁଗେଦର ଯେମିତି, ଏଇଟା ଗୋଟେ ଫ୍ୟାମିଲିର ଗେଟ୍ ଟୁଗେଦର ଭଳିଆ, ତ ତାର ଚାର୍ମ ଅଲଗା।
ତ ସେଠି ଷ୍ଟେଜରେ କିଛି ଧମାକାଦାର ଡ୍ୟାନ୍ସ ଦେଖିବାକୁ ପାଇବେ ଦର୍ଶକମାନେ?
ଏଥର ଆଜ୍ ଆନ୍ ହୋଷ୍ଟ ମୁଁ ଯାଉଛି। ଆରଥର ଡାନ୍ସ କରିଥିଲି, ଏଥର ମୁଁ କେବଳ ହୋଷ୍ଟ କରୁଛି।
ସାଙ୍ଗରେ ହଜବେଣ୍ଡ ଯାଉଛନ୍ତି?
ସାଙ୍ଗରେ ଏଥର ହଜବେଣ୍ଡ ଯାଉଛନ୍ତି। ଆରଥର ବି ଯାଇଥିଲେ, ସାଙ୍ଗରେ ଏଥର ଯାଉଛନ୍ତି, କାରଣ ଅଡ଼ିଏନ୍ସ ବି ଦରକାର ନା ଆମକୁ ସେଠି।
ହଜବେଣ୍ଡ ଏକୁଟିଆ ଛାଡ଼ୁନାହାନ୍ତି କି?
ନାଇଁ, ଏକୁଟିଆ ଛାଡ଼ୁନାହାନ୍ତି। ଆରଥର ଲେଟ୍ରେ ଯାଇଥିଲେ, ମୁଁ ଯାଇଥିଲି ଆଣ୍ଡ ତାଙ୍କୁ ନେଇକି ଯାଉଛି ମୁଁ ଆକ୍ଚୁଆଲି। ଚାଲ, ଗୋଟେ ଇଭେଣ୍ଟ ହେଉଛି। ଏଠି ବି ଯେଉଁ ଇଭେଣ୍ଟ ଥାଏ, ସେ ନର୍ମାଲି ଆସନ୍ତି ମୋ ସାଙ୍ଗରେ, ତ ବାହାର ଇଭେଣ୍ଟରେ କାହିଁକି ନେବେନି? ଆକ୍ଚୁଆଲି ମୋର ସବୁ ଫ୍ରେଣ୍ଡସ୍, ଯେମିତିକି ପ୍ରିୟଙ୍କା ହେଲେ, ରିୟା ଦିଦି ହେଲେ, ସମସ୍ତଙ୍କ ହଜବେଣ୍ଡ ମାନେ ଯାଉଛନ୍ତି, ସେମାନେ ବି ଗୋଟେ ରୋଳା କରିବେ ବୋଲି ଯାଉଛନ୍ତି। ଆଉ
ରିସେଣ୍ଟଲି ବହୁତ ଗୁଡ଼ିଏ ପ୍ରୋଗ୍ରାମରେ ଆମେ ଆପଣ ଏବଂ ଆପଣଙ୍କ ହଜବେଣ୍ଡକୁ ଦେଖୁଛୁ। ଆପଣଙ୍କ ହଜବେଣ୍ଡ ଏଥର ଟିକେ ଆଉ ଟିକେ ହ୍ୟାଣ୍ଡସମ୍ ଅଧିକ ଦିନକୁ ଦିନ ଦେଖାଯାଉଛନ୍ତି।
ହ୍ୟାଣ୍ଡସମ୍ ଦିନକୁ ଦିନ ନୁହଁ, ଆକ୍ଚୁଆଲି ଆମେ ଦୁଇ ଜଣ ଖାଇ ପିଇକି ବୁଲି ବୁଲି ହେଲ୍ଦି ହେଇଗଲୁଣି। ବଟ୍ ନ୍ୟୁ ଇୟର୍ରୁ ଆମେ ପ୍ରମିସ୍ କରିଛୁ, ଏବେ ଯେତିକି ବୁଲାବୁଲି ହେଲା, ୟା ପରେ ଆହୁରି ଫିଟ୍ ହେଇକି ରହିବୁ ବୋଲି।
ଖାଇବା ବେଶୀ କିଏ ବେଶୀ ଖାଆନ୍ତି?
ମୁଁ ଆକ୍ଚୁଆଲି ବେଶୀ ଖାଏ ଆମ ଘରେ।
ସେ ଖାଆନ୍ତିନି?
ସେ ଖାଆନ୍ତି, ବଟ୍ ମୁଁ ଟିକେ ଅଧିକ ଖାଏ।
ଡାଇଟ୍ରେ କିଏ ରୁହନ୍ତିନି?
ଡାଏଟ୍ରେ ମଝିରେ ଥିଲୁ। ସେ କ'ଣ କୁହନ୍ତି ନା, ବାହାରେ ବୁଲିଲେ ଆଉ ଡାଏଟ୍ ହେଇପାରେନି। ସେଠିକାର ମାନେ ଯେ ଦେଶେ ଯାଇ ସେ ଫଳ ଖାଏ। ତ ଯୁଆଡ଼େ ଯାଉ, ଯାହା ମିଳେ ସେୟା ଖାଉ, ଏନ୍ଜୟ କରୁ।
ହଜବେଣ୍ଡକୁ ଜଗନ୍ତିନି, ଏଇଟା ଖାଅନି, ସେଇଟା ଖାଅନି ଆପଣ?
ନା, ସିଏ ଓଲଟି ମୋତେ ଏଇଟା ଖା, ସେଇଟା ଖା କୁହନ୍ତି। ମୁଁ ଖୁସିରେ ଖାଉ। ବାହା ହେଇଛୁ, ଗୋଟେ ଫ୍ୟାମିଲି ଲାଇଫଟା ଟିକେ ଏନ୍ଜୟ କରିବା କଥା। ଆଉ ଏବେ କ'ଣ ଜଗିବା? ଆଉ ଟିକେ ଯାଉ କିଛି ଦିନ, ତାପରେ ଜଗିବା ଆଉ।
ବାହାଘର ପୂର୍ବରୁ ବେଶୀ ଏନ୍ଜୟ କରୁଥିଲେ ନା ହଜବେଣ୍ଡକୁ ବାହା ହେଲା ପରେ ବେଶୀ ଏନ୍ଜୟ କରୁଛନ୍ତି ଆପଣ?
ସବୁ ଅଲଗା, ସବୁର ଅଲଗା ଚାର୍ମ। ଆଗରୁ ଫ୍ରେଣ୍ଡସ୍ ମାନଙ୍କ ସହ ଅଧିକ ଟାଇମ୍ ସ୍ପେଣ୍ଡ କରୁଥିଲୁ, ଅଧିକ ଏନ୍ଜୟ କରୁଥିଲୁ। ଏବେ ବାହାଘର ପରେ ହଜବେଣ୍ଡଙ୍କ ସହିତ, ହଜବେଣ୍ଡଙ୍କ ଫ୍ୟାମିଲି, ମୋ ଫ୍ୟାମିଲି ସହିତ ଏକାଠି ହେଇକି ବହୁତ ଏନ୍ଜୟ କରୁଛୁ। ଆଗକୁ ବି ଏବେ ଆଜି ଯେଉଁ ଯାଉଛୁ ଆମେ ସବୁଯାକ ଫ୍ରେଣ୍ଡସ୍, ସେମାନେ ବି ଏନ୍ଜୟ କରିବୁ। ସୋ ଡିଫରେଣ୍ଟ ଡିଫରେଣ୍ଟ ଚାର୍ମ ସବୁର।
ହଜବେଣ୍ଡ କେବେ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରନ୍ତି?
ନା, ନେଭର ଏଭର। କେବେ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତି।
ଭାବନ୍ତି ନିଜକୁ?
ବହୁତ ଲକି ମୁଁ। ସମସ୍ତେ କୁହନ୍ତି ସେ ବି ବହୁତ ଲକି, ମୁଁ ବି ବହୁତ ଲକି। ଆଉ ବାସ୍।
କୋଉ କୋଉ ଜାଗା ବୁଲି ସାରିଲେଣି ଆପଣ?
ସିଙ୍ଗାପୁର ବି ତ ବୁଲି ସାରିଲେଣି, 13ଟା 15ଟା କଣ୍ଟ୍ରି ହେଇଗଲାଣି। ବହୁତ ଜାଗା ଆପଣ Malaysia, Maldives, Switzerland, Paris, Italy and ଏବେ ଯାଇଥିଲୁ ଟର୍କି, ଇସ୍ତାନବୁଲ। ଆଉ
ପାକିସ୍ତାନ କେବେ ଯିବେ?
ଯୁଦ୍ଧ କରିବା ପାଇଁ କେବେ ଯିବେନି ପାକିସ୍ତାନ?
ନାଇଁ।
ଠିକ୍ ଅଛି।
Thank you, thank you. କି question.